ନମସ୍କାର, ଆଜି ହେଉଛି ଜାନୁଆରୀ 2 ତାରିଖ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ତୁଟିଲା ଅରୁଆ ଉଷୁନା ବିବାଦ। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବ କେନ୍ଦ୍ର। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟରେ ଏବେ ମୋଟ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅଛି। ବାକି 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରାଯିବ। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡରେ କାମ କରିବ, ଶୂନ୍ୟରେ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ସେପଟେ ଖରିଫ ଓ ରବି ଋତୁରେ କ୍ରୟ କରାଯାଇଥିବା ଧାନର ମିଲିଂ ଓ ଉତ୍ପାଦିତ ଚାଉଳକୁ କେନ୍ଦ୍ରୀୟ ଭଣ୍ଡାରକୁ ଯୋଗାଣ କରିବାର ସମୟସୀମାକୁ କେନ୍ଦ୍ର ସରକାର ବଢ଼ାଇଛନ୍ତି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଉଳ ଦେଇହେବ। କେନ୍ଦ୍ର ସରକାର ଅବଧି ବଢ଼ାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ କମିବ ଶୀତ, ବଢ଼ିବ କୁହୁଡ଼ି। ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କେଉଁ ଅଞ୍ଚଳରେ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବଢ଼ିବ ତ ଆଉ କେଉଁ ଅଞ୍ଚଳରେ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାଦ୍ୱାରା ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ହେଲେ ଘନ କୁହୁଡ଼ି ଲାଗି ରହିବ। ଆଜି ସକାଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିକୋ ପାର୍କର ହେବ ନବକଳେବର। ନୂଆ ରୂପରେ ନଜର ଆସିବ ବିଏଡ୍ ପାର୍କ। ତିନୋଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ପାଇଁ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ ପାର୍କ ନିର୍ମାଣ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଭୁବନେଶ୍ୱର ନିକୋ ପାର୍କ ଜୋନ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଥିଲେ। ଲେକ୍ ଜୋନ୍ର 3.260 କିଲୋମିଟର ଅଞ୍ଚଳକୁ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, cycle track, ayurvedic park, foot overbridge ଭଳି ଆଧୁନିକ ସୁବିଧା ଯୋଗାଇବାର ଲକ୍ଷ୍ୟ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣିଲେଣି ରାଜ୍ୟ ସରକାର। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକେନ୍ ଦିଆଯାଇଛି। ଏହାସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଶାସନ ସଚିବକୁ ମୁଖ୍ୟମନ୍ତ୍ରୀଙ୍କ 15ଟି ନିର୍ଦ୍ଦେଶନାମା। ନୂଆ ବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15 ଦଫା ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟରେ ଆସନ୍ତା 2 ବର୍ଷ ପାଇଁ ସରକାର ରେଖାଙ୍କିତ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଏବଂ ରାଜ୍ୟକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟ ମଧ୍ୟରେ ଆଣିବାକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଜ୍ଞାନ ପରିଚାଳିତ ଶିଳ୍ପ ତଥା ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଏହାର ଦ୍ରୁତ ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା 2 ବର୍ଷ ମଧ୍ୟରେ ସବୁ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସବୁ ପ୍ରକାର ସରକାରୀ କାର୍ଯ୍ୟ, ବିଶେଷ ଭାବେ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟକୁ କେବଳ ଓଡ଼ିଆ ଭାଷାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଚିବାଳୟ ଠାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2026 ବର୍ଷର ଆରମ୍ଭରୁ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। 2026 ନୂତନ ବର୍ଷ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନରେ ହିଁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଲାଗିଛି। କାରଣ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ଅଏଲ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ଉପରେ ଏହି ଦର ବୃଦ୍ଧି କରିଛନ୍ତି ଏବଂ ପ୍ରତି ସିଲିଣ୍ଡର ପିଛା 111 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ 14 କିଲୋ ବିଶିଷ୍ଟ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ମାର୍ଚ୍ଚ ମାସରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହି ବଡ଼ ସୂଚନା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। 2026 କଂଗ୍ରେସ ପାଇଁ ସମ୍ଭାବନାର ବର୍ଷ ହେବ। ରାଜ୍ୟରେ କଂଗ୍ରେସ ମଜବୁତ ହେବ। ଏଥିଲାଗି ବରିଷ୍ଠ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ।
ଏହି ଗସ୍ତ ଅବସରରେ ପ୍ରିୟଙ୍କା ଗାନ୍ଧୀ ବିରାଟ ମହିଳା ସମାବେଶକୁ ସମ୍ବର୍ଦ୍ଧନା କରିବେ। ସେହିପରି ପରବର୍ତ୍ତୀ ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ରାହୁଲ ଗାନ୍ଧୀ 10ଟି ଜିଲ୍ଲାରେ ହେବାକୁ ଥିବା କର୍ମୀ ସମାବେଶରେ ଯୋଗ ଦେବେ। ଏହା ସହିତ କର୍ମୀମାନଙ୍କୁ ରାଜ୍ୟରେ କିପରି କଂଗ୍ରେସ ମଜବୁତ ହେବ ସେ ନେଇ ଗୁରୁ ମନ୍ତ୍ରଣା ମଧ୍ୟ ଦେବେ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଏହି ଦିନ ମିଳିବ ସୁଭଦ୍ରା ଟଙ୍କା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ଯେଉଁମାନଙ୍କୁ ଏବେ 21 ବର୍ଷ ପୂରଣ ହୋଇଯାଇଛି, ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଅର୍ଥାତ 10,000 ଟଙ୍କା ମିଳିବ। ଅନ୍ୟପଟେ ଯେଉଁମାନେ ଏବେ ନୂଆରେ ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କର ଯଦି 5 ଏକରରୁ ଅଧିକ ଜମି ଅଛି, ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଥିବ, ଯେଉଁମାନେ 18,000ରୁ ଅଧିକ ଟଙ୍କା ସ୍କଲାରସିପ୍ ପାଉଥିବେ କିମ୍ବା ଯେଉଁ ହିତାଧିକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଥିବେ, ତେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ତେବେ ଆଜି ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୈଠକ ବସିବ। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ 10ରୁ 15 ଦିନ ମଧ୍ୟରେ ସୁଭଦ୍ରା ଟଙ୍କା 10,000 ମିଳିବ। ତା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଆଉ 2ରୁ 3 ଦିନ ଭିତରେ ନୂଆ ଲିଷ୍ଟ ଆସିବ। ଯେଉଁମାନଙ୍କର ନାମ ଏହି ନୂଆ ଲିଷ୍ଟରେ ଥିବ, ସେମାନଙ୍କୁ 10ରୁ 15 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ। ଏହି ଲିଷ୍ଟ ଆସିବା ପୂର୍ବରୁ ଆପଣ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନିଅନ୍ତୁ। ତା ସହିତ ବାୟୋମେଟ୍ରିକ ଜରିଆରେ eKYC କରାଇ ନିଅନ୍ତୁ। ତା ସହିତ ଆଧାର କାର୍ଡ ଓ ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରାଇ ନିଅନ୍ତୁ। ଆପଣଙ୍କ ନାମ ମଧ୍ୟ ଏହି ନୂଆ ଲିଷ୍ଟରେ ଆସିବ ଏବଂ ଆପଣଙ୍କୁ ଆଉ 10ରୁ 15 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,35,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,23,800 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,800 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,38,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରେକର୍ଡ କଲା ନନ୍ଦନକାନନ, ବୁଲିଲେ 40 ଲକ୍ଷ ପର୍ଯ୍ୟଟକ। 2025ରେ ନନ୍ଦନକାନନକୁ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ଆଗମନ କରିଥିବା ଗୁରୁବାର ସୂଚନା ମିଳିଛି। 2025ରେ ନନ୍ଦନକାନନକୁ 40,20,539 ପର୍ଯ୍ୟଟକ ଆସିଛନ୍ତି। ଏଥିସହିତ ପ୍ରାଣୀ ଉଦ୍ୟାନ ବୁଲିଛନ୍ତି ମୋଟ 38,43,028 ପର୍ଯ୍ୟଟକ। ବଟାନିକାଲ ଗାର୍ଡେନ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ସାଜିଥିଲା। ମୋଟ 1,77,511 ପର୍ଯ୍ୟଟକ ବଟାନିକାଲ ଗାର୍ଡେନ ବୁଲିଥିବା ସୂଚନା ମିଳିଛି। ବିଗତ ବର୍ଷରେ ରେକର୍ଡ 23.23 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛି ନନ୍ଦନକାନନ। 2026 ତୁଳନାରେ ଏହି ରାଜସ୍ୱ 1.06 କୋଟି ଅଧିକ। 2024ରେ 37,99,632 ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ। ଏଥିରୁ 22.17 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ପ୍ରଶାସନିକ କାରଣରୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ବୋର୍ଡ ଅନୁଯାୟୀ ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକର ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ କମ୍ପାନୀକୁ ସରକାରଙ୍କ କଡ଼ା ଚେତାବନୀ। କେନ୍ଦ୍ର ସରକାର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି। ସରକାର ଅଶ୍ଳୀଳ ଏବଂ ଅଶାଳୀନ କଣ୍ଟେଣ୍ଟ ଏବଂ ଶିଶୁ ଯୌନ ନିର୍ଯାତନା ସହିତ ଜଡ଼ିତ ବେଆଇନ କଣ୍ଟେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶକୁ ଅବମାନନା କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ କହିଛି ଯେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର ଧାରା 79 ଅନୁଯାୟୀ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ଯେ ସେମାନେ ସେମାନଙ୍କର ପ୍ଲାଟଫର୍ମରେ ଅଶ୍ଳୀଳ ଏବଂ ଅଶାଳୀନ ବିଷୟବସ୍ତୁକୁ ଅପଲୋଡ କରିପାରିବେ ନାହିଁ। ମନ୍ତ୍ରାଳୟ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ସେମାନଙ୍କର ସାଇଟ୍ ସମୀକ୍ଷା କରିବାକୁ ଏବଂ ସେମାନଙ୍କ ପ୍ଲାଟଫର୍ମରେ ଅଶ୍ଳୀଳ ଏବଂ ଅଶାଳୀନ ବିଷୟବସ୍ତୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି। ଏହା ମଧ୍ୟ କହିଛି ଯେ ଏପରି ନ କଲେ ଜାତୀୟ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଡ଼ିବ ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। କେନ୍ଦ୍ର ସରକାର ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୁଆହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେବ। ତେବେ ଏହି ରୁଟ୍ ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ମଧ୍ୟ ଘୋଷଣା କରାଯାଇଛି।
ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା କିଲୋମିଟର ଉପରେ ଆଧାରିତ ହେବ। ସେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଗୌହାଟୀ କୋଲକାତା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଜାନୁଆରୀରେ ସେବା ଆରମ୍ଭ କରିବ। ଉଦ୍ଘାଟନୀ ତାରିଖ 1-2 ଦିନ ଭିତରେ ଘୋଷଣା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ହେବ ମହଙ୍ଗା। 40% ଟିକସ ନେଇ ଅର୍ଥ ମନ୍ତ୍ରାଳୟର ସୂଚନା। ପୂର୍ବରୁ କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେଇସାରିଛନ୍ତି। ଡିସେମ୍ବରରେ ସଂସଦରେ ନୂଆ ସ୍ୱାସ୍ଥ୍ୟ ଓ ଜାତୀୟ ସୁରକ୍ଷା ସେସ୍ ନିଷ୍ପତ୍ତି ହୋଇଥିଲା। ତମ୍ବାଖୁ ଉପରେ ଏକ୍ସାଇଜ ଡ୍ୟୁଟି ଲଗାଇବାକୁ ଦୁଇଟି ବିଲ୍ ପାସ୍ ହୋଇଥିଲା। ଏକ ପ୍ରମୁଖ ନୀତିଗତ ପରିବର୍ତ୍ତନରେ ଅର୍ଥ ମନ୍ତ୍ରାଳୟ ବୁଧବାର ଦିନ ତମାଖୁ ଉତ୍ପାଦ ପାଇଁ ଉତ୍ପାଦ ଶୁଳ୍କ ଢାଞ୍ଚାର ଏକ ବ୍ୟାପକ ପରିବର୍ତ୍ତନକୁ ବିଜ୍ଞପ୍ତି ଜାରି କରିଛି। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ମହଙ୍ଗା ହେବ। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ଏବଂ ସମାନ ଉତ୍ପାଦଗୁଡ଼ିକ ଉପରେ 40% ଜିଏସଟି ହାର ଲାଗିବ, ଯେତେବେଳେ ବିଡ଼ି ଉପରେ 18% ଜିଏସଟି ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ଆରମ୍ଭ ହେଲା ଭାରତ ଟ୍ୟାକ୍ସି, କମ ଟଙ୍କାରେ ପାଇପାରିବେ ଯାତ୍ରା ସୁବିଧା। ଗତକାଲିଠାରୁ ରାଜଧାନୀ ଦିଲ୍ଲୀର ରାସ୍ତାରେ ନୂଆ ସରକାରୀ କ୍ୟାବ୍ ସେବା ଭାରତ ଟ୍ୟାକ୍ସି ଆରମ୍ଭ ହୋଇଯାଇଛି। ଏହି ନୂତନ କ୍ୟାବ୍ ସେବା ଘରୋଇ କମ୍ପାନୀଗୁଡ଼ିକର ଏକାଧିକାରକୁ ସିଧାସଳଖ ଚ୍ୟାଲେଞ୍ଜ କରିବ। ଏହାର ଲକ୍ଷ୍ୟ ସାଧାରଣ ଲୋକଙ୍କୁ ସୁଲଭ, ନିରାପଦ ଏବଂ ଉତ୍ତମ ଟ୍ୟାକ୍ସି ସେବା ପ୍ରଦାନ କରିବା। ବର୍ଦ୍ଧିତ ଭଡ଼ା, ମୂଲ୍ୟ ବୃଦ୍ଧି ଏବଂ ଅଭିଯୋଗ ଦ୍ୱାରା ଅସୁବିଧାରେ ପଡୁଥିବା ଯାତ୍ରୀମାନଙ୍କ ପାଇଁ ଭାରତ ଟ୍ୟାକ୍ସିକୁ ଏକ ଦୃଢ଼ ବିକଳ୍ପ ଭାବରେ ଦେଖାଯାଉଛି। ଦିଲ୍ଲୀ ଏବଂ ଗୁଜୁରାଟରେ ତିନୋଟି ବର୍ଗ ଯଥା କାର, ଅଟୋ ଏବଂ ବାଇକରେ 56,000ରୁ ଅଧିକ ଡ୍ରାଇଭର ଏହି ପ୍ଲାଟଫର୍ମରେ ପଞ୍ଜୀକୃତ ହୋଇସାରିଛନ୍ତି। କିନ୍ତୁ ଏହି କ୍ୟାବ୍ ସେବା ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ। ତଥାପି ଏହା ଗତକାଲି ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଯାଇଛି। ଭାରତ ଟ୍ୟାକ୍ସି ବୁକିଂ ସରକାରୀ ଭାରତ ଟ୍ୟାକ୍ସି ମୋବାଇଲ ଆପ୍ ମାଧ୍ୟମରେ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଓଡ଼ିଶାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ନୂଆ ବର୍ଷ ସମସ୍ତଙ୍କ ଜୀବନରେ ନୂଆ ଆଶା, ନୂଆ ସଂକଳ୍ପ ଓ ନୂଆ ଆତ୍ମବିଶ୍ୱାସ ନେଇ ଆସୁ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ ନୂଆ ବର୍ଷ ଅବସରରେ ଏକ ବାର୍ତ୍ତା ଲେଖିଛନ୍ତି, ଭାରତୀୟମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ସେହିପରି ନୂଆ ବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲେଖିଛନ୍ତି ଯେ ଆପଣ ସମସ୍ତଙ୍କୁ 2026 ପାଇଁ ଅନେକ ଅନେକ ଶୁଭକାମନା। ଏହି ବର୍ଷ ସମସ୍ତଙ୍କ ପାଇଁ ନୂତନ ଆଶା, ନୂତନ ସଂକଳ୍ପ ଏବଂ ନୂତନ ଆତ୍ମବିଶ୍ୱାସ ଆଣିଦେଉ। ଏହା ସମସ୍ତଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି।